या, मैं हो रही हूँ ready and see him.
କିନ୍ତୁ ଯିବା ପୂର୍ବରୁ ଆପଣ ଡ୍ରେସ୍ ଚେଞ୍ଜ କରି କ୍ୟାମେରା ସାମ୍ନାରେ ଯିବାଟା କ'ଣ ନିହାତି ଦରକାର ଥିଲା? ଆଉ ସେଇଟାକୁ ପୁଣି ସୁଟ୍ କରି ଆପଣଙ୍କ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା କ'ଣ ନିହାତି ଦରକାର ଥିଲା?
ମୋ ଇନଷ୍ଟାଗ୍ରାମ, ମୋର ପ୍ରୋଫାଇଲ, ମୁଁ ଯାହା କଲି।
ଆମେ ମାନୁଛୁ ଭାଉଜ, ଏଇଟା ଆପଣଙ୍କର ପର୍ସନାଲ ଜିନିଷ, ଆପଣଙ୍କର ପର୍ସନାଲ ଇନଷ୍ଟା ଆଇଡି, ଆପଣ ଯାହା କରିପାରିବେ। କିନ୍ତୁ ଯଦି ଏଇଟା ଆପଣ ପ୍ରାଇଭେଟ୍ ରଖିଥାନ୍ତେ ନିଜେ ଦେଖିବା ପାଇଁ, ତାହେଲେ ହୁଏତ ଏଇଟା କେହି ଜାଣିପାରିନଥାନ୍ତେ। ଗୋଟେ ମିନିଟ୍ରେ ସବୁ ଭାଇରାଲ ହେଇଯିବ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ଶୁଣିବାକୁ ମିଳୁଛି ଯେ କାରଖାନା ଭାଉଜ ବହୁତ ଶସ୍ତା ରେଟ୍ରେ ବହୁତ ଟେଷ୍ଟି ଖାଦ୍ୟ ବହୁତ କମ୍ ରେଟ୍ରେ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ତ କେମିତି ସେ ଏତେ ଶସ୍ତା ରେଟ୍ରେ ଆଉ ଭଲ ଖାଦ୍ୟ ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇଦେବା। ଆସିଗଲେଣି ଆମ ସୁରଭାଇ ମଧ୍ୟ ଆସିଗଲେଣି, ଦେଖନ୍ତୁ। ସୁର ଭାଇ ଆସିବା କ୍ଷଣି ଦେଖନ୍ତୁ କେମିତି ଦି ଭାଉଜ ଆଣ୍ଠୁ ମାଡ଼ି ନମସ୍କାର ହେଉଛନ୍ତି। ପ୍ରକୃତରେ ୟାକୁ ହିଁ କୁହାଯାଏ ସଂସ୍କାରୀ ନାରୀ। ଏମାନେ ହେଉଛନ୍ତି ପ୍ରକୃତ ଓଡ଼ିଆ ଘରର ବୋହୂ। ତ ନିଶ୍ଚିତ ଭାବରେ ଭାଉଜଙ୍କୁ ଆମ ତରଫରୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆରେ ବାহ, ସୁର ଭାଇ ମଧ୍ୟ ଖାଇଲେଣି। ଯେହେତୁ ସୁର ଭାଇ ଆସି ସେ ଜାଗାରେ ପହଞ୍ଚି ଯାଇଛନ୍ତି, ଖାଦ୍ୟଟା ନିଶ୍ଚିତ ଭାବରେ ବହୁତ ଟେଷ୍ଟି ହେଇଥିବ, ବହୁତ ଭଲ ହେଇଥିବ। ନହେଲେ ସୁର ଭାଇ ଭଳିଆ ଲୋକ ଆସି ସେ ଜାଗାରେ ଖାଇବେ? କେବେ ନୁହେଁ।
ମାର୍କେଟ ତମର।
କ'ଣ ସୁର ଭାଇ କହିଲେଣି ମାର୍କେଟ ତମର? କାଇଁ, କ'ଣ ହେଇଛି କି?
ମାର୍କେଟ ତମର।
ୟା ପୂର୍ବରୁ ମାର୍କେଟଟା କ'ଣ ଆଉ କାର ଥିଲା କି? ତ ଏମିତି କ'ଣ ପାଇଁ ସୁର ଭାଇ କଲେ? ନିଶ୍ଚିତ ଆ ପଛରେ କିଛି କାରଣ ଅଛି। ତାହେଲେ ଦେଖିବା ପ୍ରକୃତ କାରଣଟା କ'ଣ ଯେ ସୁର ଭାଇ କାହିଁକି ଏମିତି କହିଲେ ଯେ ମାର୍କେଟ ଏବେ ହେଉଛି ତମର।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼?
ସେକ୍ସି ଅନ୍ଦାଜ ମାନେ? ଆରେ, ଆପଣମାନେ ତ ଦେଖୁଛନ୍ତି କେମିତି ଲୁଗା ପିନ୍ଧି ଆଣ୍ଠୁ ମାଡ଼ିକି ନମସ୍କାର କରୁଛନ୍ତି। ଏଭଳି ସଂସ୍କାରୀ ଭାଉଜକୁ ଆପଣ କହୁଛନ୍ତି ସେକ୍ସି ଅନ୍ଦାଜ ମାନେ ଆପଣ କହିବାକୁ କ'ଣ ଚାହୁଁଛନ୍ତି? ଭାଉଜ କିଛି ସେକ୍ସି ଲୁକ୍ସ ତାଙ୍କର ଦେଖେଇଛନ୍ତି ନା କ'ଣ?
ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର।
ପୁଣି କହୁଛନ୍ତି ଯେ ଗହଳି ପଛରେ ଗୁମର ହେଉଛି ସେକ୍ସି ଅନ୍ଦାଜ, ସେକ୍ସି ଲୁକ୍ସ।
ସୋ ଆମେ ବି ବାମ୍ଫ ବାହାର କରିବା ଭାଇଙ୍କର ଆଉ।
ତାମାନେ ଭାଉଜଙ୍କୁ କ'ଣ ଆପଣ ଏକ୍ସପୋଜ କରିବାକୁ ଚାହୁଁଛନ୍ତି ନା ଆପଣ ସହିପାରିଲେନି ଭାଉଜଙ୍କର ପ୍ରଶଂସା ଦେଖି?
ସୋ ଆମେ ବି ବାମ୍ଫ ବାହାର କରିବା ଭାଇଙ୍କର ଆଉ।
ଏପଟେ ଭାଉଜ ବି କହିଲେଣି ବାମ୍ଫ ବାହାର କରିବା ଭାଇଙ୍କର ମାନେ?
Right, left, right, left, right, left, right, left, right, left.
ମାନେ ଏଠି ସିଧା ସିଧା କହିବାକୁ ଗଲେ ଭାଉଜ କିଛି ରିଲ୍ସ ପକାଇଥିଲେ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ, ଯେଉଁଥିରେ କି ସେ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଥିଲେ ଆଉ ତାଙ୍କର ପାଖରେ ଜଣେ କୁନି ପିଲା ମଧ୍ୟ ଥିଲା। ତ ସେଥିପାଇଁ ଏ ବାମ୍ଫ ନ୍ୟୁଜ୍ ତାଙ୍କର ଇନଷ୍ଟାଗ୍ରାମ ଆଇଡିରୁ ତାଙ୍କ ରିଲ୍ସ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରି ତାଙ୍କୁ କହୁଛନ୍ତି ସେକ୍ସି ଅନ୍ଦାଜ ନା ଟେଷ୍ଟି ଖାଇବା ପାଇଁ ଭାଉଜ ଆଜି ଭାଇରାଲ। ସିଧାସଳଖ ଭାବେ ବାମ୍ଫ ନ୍ୟୁଜ୍ କହିବାକୁ ଚାହୁଁଛି ଯେ ଯେହେତୁ ଭାଉଜଙ୍କର ରିଲ୍ସ ଗୁଡ଼ା ଭାଇରାଲ ହେଉଥିଲା ଇନଷ୍ଟାଗ୍ରାମରେ ଯେ ସେ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଥିଲେ, ଆଉ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ତାଙ୍କ ପଛରେ ଆଜି ଭିଡ଼ ଲାଗିଛି। ଯେହେତୁ ତାଙ୍କର ଅଧା ଦେହ ଦେଖିଛନ୍ତି, କାଳେ ଏଠିକି ଆସିଲେ ଆଉ ଟିକେ ଦେହ ଦେଖିଦେବେ କି, ତ ହୁଏତ ସେଥିପାଇଁ ଏଠି ଆଜି ଭିଡ଼ ଲାଗିଛି। ତ ଚାଲନ୍ତୁ ଆମେ ବି ଟିକେ ନଜର ପକାଇଦେବା ଯେ ପ୍ରକୃତରେ କ'ଣ ଭାଉଜ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଥିଲେ ନା ମିଛରେ ତାଙ୍କୁ ବଦନାମ କରିବା ପାଇଁ ଏମିତି କୁହାଯାଉଛି। ଆରେ ସତେ ତ, ଭାଉଜ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଛନ୍ତି ଆଉ ତାକୁ ପୁଣି ସୁଟ୍ କରି ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି। ବୋଧେ ଭାଉଜ ଏଇଟା ଭୁଲରେ ଅପଲୋଡ଼ କରିଦେଇଛନ୍ତି।
Hello, welcome to one more video. मैं जा रही हूँ शॉपिंग करने क्योंकि कल है मेरा बर्थडे एंड प्री बर्थडे के लिए कुछ खरीदना है मुझे। सो या, मैं हो रही हूँ रेडी एंड सी हिम।
ଆଚ୍ଛା, କାଲି ଭାଉଜଙ୍କର ବାର୍ଥଡେ ଆଉ ସେଥିପାଇଁ ସେ ସପିଂ କରିବା ପାଇଁ ଡ୍ରେସ୍ ଚେଞ୍ଜ କରି ଯାଉଛନ୍ତି ନୂଆ ଡ୍ରେସ୍ କିଣିବା ପାଇଁ। ତ ଭାଉଜ, ଆପଣ ସପିଂ କରିବାକୁ ଯାଉଛନ୍ତି ଆମେ ମାନୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ଆପଣ ଡ୍ରେସ୍ ଚେଞ୍ଜ କରି କ୍ୟାମେରା ସାମ୍ନାରେ ଯିବାଟା କ'ଣ ନିହାତି ଦରକାର ଥିଲା? ଆଉ ସେଇଟାକୁ ପୁଣି ସୁଟ୍ କରି ଆପଣଙ୍କ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା କ'ଣ ନିହାତି ଦରକାର ଥିଲା? ତ ଏଇଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ବାମ୍ଫ ନ୍ୟୁଜ୍ ଯାହା କହିଥିଲା ସତ କହିଥିଲା ନା ମିଛ କହିଥିଲା। ଆଉ ଏଇଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ପ୍ରକୃତରେ ସଂସ୍କାର କ'ଣ। ତାପରେ ଦେଖନ୍ତୁ, ଭାଉଜ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ହାତଟାକୁ କେଉଁଠି ରଖିଛନ୍ତି ଆଉ କେଉଁ ପୋଜିସନରେ ରଖିଛନ୍ତି।
ଆଉ ତାଙ୍କ ପାଖରେ ତାଙ୍କର ହଜବ୍ୟାଣ୍ଡ ମଧ୍ୟ କଇଁଛ ଭଳିଆ ଗାଣ୍ଡିକି ଏମିତି ଏମିତି କରିକି କେମିତି କହଲେଇ କହଲେଇ ଚାଲି ଯାଉଛନ୍ତି।
Hello, welcome to one more video. मैं जा रही हूँ शॉपिंग करने क्योंकि कल है मेरा बर्थडे एंड प्री बर्थडे के लिए कुछ खरीदना है मुझे। सो या मैं हो रही हूँ रेडी एंड सी हिम।
ତ ଏଇଟା ଭାଉଜ କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ତ ଏ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଚାଲିବା ପରେ ଚାଲନ୍ତୁ ଦେଖିବା ଭାଉଜ କ'ଣ କହୁଛନ୍ତି।
You are no one to comment about it. ମୋ ଇନଷ୍ଟାଗ୍ରାମ, ମୋର ପ୍ରୋଫାଇଲ, ମୁଁ ଯାହା କଲି।
ଆମେ ମାନୁଛୁ ଭାଉଜ, ଏଇଟା ଆପଣଙ୍କର ପର୍ସନାଲ ଜିନିଷ, ଆପଣଙ୍କର ପର୍ସନାଲ ଇନଷ୍ଟା ଆଇଡି, ଆପଣ ଯାହା କରିପାରିବେ। କିନ୍ତୁ ଯଦି ଏଇଟା ଆପଣ ପ୍ରାଇଭେଟ୍ ରଖିଥାନ୍ତେ ନିଜେ ଦେଖିବା ପାଇଁ, ତାହେଲେ ହୁଏତ ଏଇଟା କେହି ଜାଣିପାରିନଥାନ୍ତେ। ଯେହେତୁ ଏଇଟା ଆପଣ ପବ୍ଲିକ୍ କରିଦେଇଛନ୍ତି, ପବ୍ଲିକଙ୍କ ପାଇଁ କରିଦେଇଛନ୍ତି, ପବ୍ଲିକ୍ ତ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଯଦି କିଏ କମେଣ୍ଟ କଲା, ତାହେଲେ ଏଠି ଭୁଲ ରହିଲା କେଉଁଠି? କାରଣ ଆପଣ ତ ନିଜେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି ଦେଖିବା ପାଇଁ ଲୋକମାନଙ୍କୁ, ତ ଲୋକ ଦେଖିଲେ ତ କମେଣ୍ଟ ନିଶ୍ଚିନ୍ତ କରିବେ। ଗୋଟେ ଜିନିଷକୁ ଆପଣ ନିଜ ହାତରେ ତାକୁ ପବ୍ଲିକ୍ କରିସାରିଲା ପରେ ସେଟା ଆପଣଙ୍କର ଆଉ ନିଜର ହେଇନଥାଏ, ସେଇଟା ସର୍ବସାଧାରଣ ହେଇଯାଇଥାଏ ଆଉ ସେଠି ସମସ୍ତଙ୍କର ଅଧିକାର ଥାଏ ମନ୍ତବ୍ୟ ଦେବାର।
ଯଦି ମୁଁ ପିନ୍ଧିଲି ବି, ସେଟା ମୋର ପର୍ସନାଲ ଲାଇଫ ନା ଭାଇ ଓ ଭଉଣୀ ମାନେ, ମୁଁ ତ କିଛି ଖରାପ କରୁନି।
ଭାଉଜ କହୁଛନ୍ତି ଏଇଟା ମୋର ପର୍ସନାଲ ଲାଇଫ୍, ମୁଁ ଏଠି କିଛି ଖରାପ କରିନି। ଭାଉଜ ଜାଣି ରଖିବା ଉଚିତ ଯେ ପର୍ସନାଲ ଲାଇଫଟା ସବୁବେଳେ ପ୍ରାଇଭେଟ୍ ରହିବା ଦରକାର, ଆଉ ଯେତେବେଳେ ପବ୍ଲିକ୍ ହେଇଯାଏ ସେଇଟା ସର୍ବସାଧାରଣ ହେଇଯାଏ। ଆପଣ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ଗୋଟେ ଛୁଆ ଆଗରେ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରିବା, ସେଇଟା ଆପଣ ଥରେ ନିଜେ ଚିନ୍ତା କରନ୍ତୁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ କିଛିଟା ଭ୍ୟୁଜ୍ ପାଇଁ ଆପଣ କ୍ୟାମେରା ସାମ୍ନାରେ କିଛି ବି କରିପାରନ୍ତି। ନା ତ ଏଇଟା ଆପଣ ଠିକ୍ କରିଛନ୍ତି, ନା ତ ଏଇଟା ଆପଣ ଠିକ୍ କହୁଛନ୍ତି। ଭୁଲ କରିବେ ଆପଣ, ଆଉ ଯଦି ଆପଣଙ୍କୁ କିଏ ଟ୍ରୋଲ୍ କଲା, ତାହେଲେ ଧମକ ଦେବେ, ମୁଁ ବାମ୍ଫ ବାହାର କରିଦେବି, ମୁଁ କେସ୍ କରିବି, ଏମିତି କେତେ କ'ଣ କହିଯାଉଛନ୍ତି। ତ କିଛିଟା ଭ୍ୟୁଜ୍ ପାଇଁ ଆପଣ କ୍ୟାମେରା ସାମ୍ନାରେ କିଛି ବି କରିପାରନ୍ତି। ଆପଣଙ୍କର ଭାଗ୍ୟ ବହୁତ ଭଲ ଯେ ଆପଣ କେବଳ ପେଟ ନାହି ଦେଖେଇ ଭିଡ଼ିଓ କରିଛନ୍ତି, ଆଉ କିଛି ଦେଖେଇ ନାହାନ୍ତି। ନହେଲେ ହୁଏତ ଏ ଭିଡ଼ିଓଟା ଆଜି କ'ଣ କ'ଣ ହେଇଯାଇଥାନ୍ତା ଆଉ ଆପଣ ରାସ୍ତାରେ ମୁହଁ ଦେଖେଇ ଚାଲିପାରିନଥାନ୍ତେ। ତେଣୁକରି ଟିକେ ନିଜକୁ ନିଜେ ସାବଧାନ ରୁହନ୍ତୁ ଆଉ କ୍ୟାମେରା ସାମ୍ନାରେ ଏସବୁ କରିବା ବନ୍ଦ କରନ୍ତୁ, କାରଣ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆର ଯୁଗ, ଗୋଟେ ମିନିଟ୍ରେ ସବୁ ଭାଇରାଲ ହେଇଯିବ। ଆପଣ କେମିତି କହୁଛନ୍ତି ଯେ ମୋର ଏଟା ପର୍ସନାଲ ଜିନିଷ, ଯାହା କରିବି ମୁଁ କରିବି, ମୋ ମନ ଇଚ୍ଛା ଯାହା ମୁଁ କରିବି? ତ ଏତିକି ଅଙ୍ଗ ପ୍ରଦର୍ଶନ କରି କାହିଁକି ଆପଣମାନେ ଯୁବ ସମାଜକୁ ଖରାପ ରାସ୍ତା ଆଡ଼କୁ ନେଇଯାଉଛନ୍ତି? ଖାଲି ଏତିକି ନୁହଁ ଆଜ୍ଞା, ଯେତେବେଳେ ପଶ୍ଚିମ ଓଡ଼ିଶାର ଲୋକମାନେ କହୁଥିଲେ ଜୟ କୋଶଳ, ଜୟ କୋଶଳ, ଆଉ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ମରାମରି କରି ସେଠି କହୁଥିଲେ କୁହ କଟକିଆ ମୁର୍ଦାବାଦ, କଟକିଆ ମୁର୍ଦାବାଦ, ଆଉ ସେତେବେଳେ ମଧ୍ୟ ଭାଉଜ କହୁଥିଲେ ଜୟ କୋଶଳ। ଯେହେତୁ ଭାଉଜ ସମ୍ବଲପୁରରୁ ଆସିଛନ୍ତି, ଆଉ ସେଥିପାଇଁ କହୁଥିଲେ ଜୟ କୋଶଳ ଆଉ ମୁଁ ସମ୍ବଲପୁର ପିଲାମାନଙ୍କୁ ସପୋର୍ଟ କରିବି।
ହେତିକି କହିମି, ଆଗକେ ବି କିଛି ବି ହେଲେ I am here, I am supporting my Sambalpuria guys.
ତ ଦେଖନ୍ତୁ, ଇଏ ହେଉଛି ଭାଉଜଙ୍କର ଅସଲ ପରିଚୟ।
କୋଶଲି ଯଦି ଆମେ କହିଲୁ ବି, ଚାଲ କହିଲୁ ଜୟ କୋଶଲ, କାଣା ହେଲେ ହେନୁ ତ ତୋର କାଇଁ ଯାଉଛି?
ଯେହେତୁ ଆମର ରାଜ୍ୟ ଗୋଟିଏ, କିନ୍ତୁ ଭାଉଜ ଏଠି କହୁଛନ୍ତି ଆମେ ଜୟ କୋଶଳ କହିଲୁ କଣଟା ହେଇଗଲା? ତାମାନେ ଭାଉଜ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଥିଲେ ଯେ ଓଡ଼ିଶାଟା ଦୁଇ ଭାଗ ହେଇଯାଉ ଆଉ କୋଶଳ ଆମର ରାଜ୍ୟ ହେଇଯାଉ। ତ ଏଥିରୁ ଜାଣିପାରୁଥିବେ ଭାଉଜ ରାଜନୀତି ମଧ୍ୟ କରନ୍ତି ଆଉ କୋଶଳ ଲୋକମାନଙ୍କୁ ସପୋର୍ଟ କରିବା ସହିତ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ଘୃଣା ମଧ୍ୟ କରନ୍ତି, ଏମିତିକି ଧମକ ମଧ୍ୟ ଦିଅନ୍ତି।
କଟକ ଭୁବନେଶ୍ୱର ଆସିଲେ ମାରବେ ଆମକୁ କୋଶଲି କହିଲେ। ଆ ତୁଇ ବି ଆ ସମ୍ବଲପୁର ଆ, ବରଗଡ଼ ଆ, ଆ ଝାରସୁଗୁଡ଼ା ଆ, ମାରବୁ।
ଇଏ ହେଉଛି ଭାଉଜଙ୍କର ଅସଲ ପରିଚୟ। ମାରପିଟ କରିବା ପାଇଁ ମଧ୍ୟ ରେଡି ଅଛନ୍ତି।
କହିଥିତି ଯେ।
ଆପଣଙ୍କର ଆଉ କିଛି କହିବା ଦରକାର ନାହିଁ, ଯାହା କହିବା କଥା ତ ସବୁ କହିସାରିଲେଣି। ଏ ଧମକ ଆମକୁ ଚଳିବନି, ତ ଆପଣ ଆଉ କିଛି ଅଧିକା କହିବା ଆବଶ୍ୟକ ନାହିଁ। ଆପଣମାନେ ଦେଖୁଥିଲେ ଯେ କାରଖାନା ଭାଉଜଙ୍କର କାରନାମା, ଯେ ସେ କେତେ ସଂସ୍କାରୀ ଆଉ କେତେ ପରୋପକାରୀ। ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଗୋବର ଖୁଣ୍ଟିଲେ।